ବଢୁଛି ଜଳକର, ହେଲେ ଦୂର ହେଉନି ଜଳକଷ୍ଟ। ଝରଣାର ବିଶୁଦ୍ଧ ପାଣି ଦୁର୍ଗମ ବାସିନ୍ଦାଙ୍କ ପାଇଁ ସାଜିଛି ଲାଇଫ୍ ଲାଇନ୍। ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରୀଷ୍ମ ବଢ଼ିବା ସହିତ ବଢ଼ି ଚାଲିଛି ଲୋକମାନଙ୍କ ପାନୀୟ ଜଳ ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଯେଉଁଠି ସରକାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏ ଆଦିବାସୀ ଲୋକଙ୍କ ପାଇଁ ଏଠି ଦିବା ସ୍ୱପ୍ନ ପାଲଟିଛି ପାନୀୟ ଜଳ।
ବହୁତ ଦୁରିଆରେ ଆଣିକରି ଆମେ କହୁଛୁ, ସରକାର ପାଣି ସୁବିଧା ଦିଅ।
ପାଣି ସମସ୍ୟା ତ ସାର୍ କହିତେ ଗଲେ ବହୁତ। ଆମର ଖରା ମାସରେ ପୁରା ପାଣିର ସମସ୍ୟା। ଗୋଟେ ମାତ୍ର ଏଇ ଯେଉଁ ସାମ୍ନାରେ ଅଛି ଟ୍ୟୁବୱେଲ୍, ସେ 10 ଥର ହ୍ୟାଣ୍ଡେଲ୍ ମାରିଲେ ଠୋପେ ପାଣି ବାହାରିବ ନାଇଁ। ସେଇ ଯେଉଁ ଯୋଜନା ତ ବହୁତ ଗୁଡ଼ିଏ, ସରକାରର ସବୁ ଯୋଜନା ଆମ ମତରେ କଥାରେ କହୁଛି ଯୋଜନା ସମସ୍ତଙ୍କ ପାଇଁ ବହୁତ, କିନ୍ତୁ ଆମ ଗାଁ ଗହଳିରେ ପହଞ୍ଚି ପାରୁନି।
ଏ ଯେଉଁ ଖରା ସିଜନ୍ ପହଞ୍ଚିଲେ ମାତ୍ର ଆମର ପାଣି, ପିଇବା ପାଣିକୁ କିଛି ମିଳୁନାହାନ୍ତି। ଆମ ଦୁରିଆରୁ, ବହୁତ ଦୁରିଆକୁ ପାଣିରୁ ବୋହିକି ନିଆ କରାହେଉଛି। ସେଥିପାଇଁ ଆମର ପାଣି ଯୋଜନା ପାଇଁ ଅସୁବିଧାରେ ଆମେ ରହିଯାଉଛି। ଆମରକୁ ପାଣିର ଅସୁବିଧା ବୋଲିକି ଆମକୁ ସରକାର ଗୁଡ଼ାକ ରାସ୍ତାରୁ 2 କିଲୋମିଟର ପର୍ଯ୍ୟନ୍ତ ପାଣିକୁ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ଦିଘି ଗ୍ରାମ। ଏଠି ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ପାଣି ଟୋପାଏ ପାଇଁ ଏଠାରେ ଲୋକେ ହୀନସ୍ତା ଭୋଗୁଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାବାସୀ। ଯାହାଫଳରେ ଗାଁଠାରୁ 2 କିଲୋମିଟର ଦୂରରେ ଖୋଲା ଆକାଶ ତଳେ ରହିଥିବା ଏକ ଝରଣାରୁ ଯାହାକି କାଦୁଅ ମିଶା ପାଣି ନେଇ ଗାଁ ଲୋକ ପିଇବାଠାରୁ ଆରମ୍ଭ କରି ରୋଷେଇବାସ କରୁଛନ୍ତି। ଏପରିକି ଗାଈ ଗୋରୁ ମଧ୍ୟ ସେଇ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଠାରେ ରାତି ପାହିଲେ ଆରମ୍ଭ ହୋଇଯାଏ ଗରା ବାଲ୍ଟିର ପ୍ରତିଯୋଗିତା। ଏହି ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ସେଥିରୁ ପାଣି ବାହାରୁ ନଥିବାରୁ ବିଲ ଭିତରେ ଥିବା ଏକ ଝରଣାରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଦିଘି ଗ୍ରାମବାସୀ। ଗାଁରେ ବସବାସ କରନ୍ତି 40ରୁ ଅଧିକ ଆଦିବାସୀ ପରିବାର। ବର୍ଷା ହେଉ କି ଖରା, ସବୁଦିନେ ଏହିମାନଙ୍କ ପାଇଁ ଝରଣା ପାଣି ହେଉଛି ଲାଇଫ୍ ଲାଇନ୍। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥା ଲାଗି ରହିଛି ଏଠାରେ। ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏ ବାବଦରେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସରପଞ୍ଚଙ୍କୁ ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ କି ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ଆଉ କାହାକୁ କହିବା? ସରକାର ତ ଏବେ ସବୁଆଡ଼େ ପାଣି ଦେଇଦେଇଛି। ଆମ ଏଠି ଦିଘି ଉପରେ କାହିଁ ପାଣି? ତାର ଗୋଟେ ବି ନାହିଁ। ଏତେ ବର୍ଷ ହେଲା ପାଟିଆ ଉପରେ ବି ଅଛି ପାଣି, ଆମର ଦିଘିରେ ନାହିଁ।
ପାଣି ତ ବାହାରୁନି, ଖାଲି ପାଇପ୍ ପୋତା ହେଇଛି ଆଉ ପାଣି ତ ଆଣା ହେଇନି। ଆମେ ପାଣି ଯେମିତି ସୁବିଧା କରିଦେବେ, ସେଥିପାଇଁ ଆମେ ସେଇଟା କହିବାକୁ ଚାହୁଁଛୁ।
ପୋଖରୀ ଫୋଖରୀ ପାଣି ସବୁ ଶୁଖିଯାଉଛି ଆଉ ନଳକୂପ ବି ଶୁଖିଯାଉଛି। ତେଣୁକରି ଆମେ କହିବା କଥା ଯେ ଆମକୁ ସରକାର ସୁବିଧା କରିବା ପାଇଁ ଏଇ ଯେଉଁ ପାଇପ୍ ପୋତି ଦିଆହେଇଛି, ଜାନ୍ତାଳ କୁଇ ଆମେ ଯାହା ଆମେ କହୁ, ମାନେ ମୋଟାମୋଟି କହିତେ ଗଲେ 2 କିଲୋମିଟର ବାଟରୁ ଆଣିକି ଆମେ ରୋଷେଇବାସ କରୁଛୁ।
ଦୁଇ ଗ୍ରାମର ଯେଉଁ ନଳକୂପ ଗୁଡ଼ା ଆମର ସମସ୍ୟା ହେଉଛି, ଯେତେ ଥର ସଜେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଜଣେଇଦିଏ ଆମର ନଳକୂପ ଡିପାର୍ଟମେଣ୍ଟକୁ, ସେମାନେ ଆସିକି ସଜାନ୍ତି। ସେଇ ସମସ୍ୟାଟା ଲାଗି ରହିଛି। ତାପରେ ବର୍ତ୍ତମାନ ତ ଦେଖୁଛନ୍ତି ଆପଣଙ୍କ ସେଇଟା କେତେ ଶୀଘ୍ର ସାରୁଛନ୍ତି, କ'ଣ କରୁଛନ୍ତି, ତାପରେ ଯାଇ ପାଣି ସମସ୍ୟାର ସମାଧାନ ହେଇପାରିବ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।